ଉପଖଣ୍ଡ ବୈଦପାଲିଠାରେ ପାଞ୍ଚଟି ଫସଲର ମାତୃ ପରୀକ୍ଷଣ ପ୍ରତିଷ୍ଠାନ କରାଯାଇଛି ଓ ଭିତ୍ତିଭୂମି ସେବା ସଂଗଠନର ଅନୁସନ୍ଧାନ ସଂଯୋଗ ବବଲ ବଗର୍ତ୍ତୀଙ୍କ ତତ୍ତ୍ୱାବଧାନ, ଫିବଲ ସ୍ୱିଜରଲ୍ୟାଣ୍ଡର ମାର୍ଗଦର୍ଶନ ଓ ସୁଇସେଡ୍ର ସମର୍ଥନରେ ମାତୃ ପରୀକ୍ଷଣ ପ୍ରତିଷ୍ଠାନ କରାଯାଇଛି। ଏଥିରେ ମାଣ୍ଡିଆର 26, ଗୁରୁଜୀର 27, ମୁଗର 19, କୁଦର 6 ଓ ସିସମର 12 ପ୍ରକାର ରହିଛି। ଏହି ଅବସରରେ ଫିବଲ ସ୍ୱିଜରଲ୍ୟାଣ୍ଡରୁ ମିଷ୍ଟର ଏଡେନ୍, ଡକ୍ଟର ଅମୃତ, ଡକ୍ଟର ତନୟ ଓ ସୁଇସେଡ୍ ଇଣ୍ଡିଆର ପ୍ରମୋଦ ବେହେରା, ଅବନୀ ରାୱଲ, ସାଗର ମହାନ୍ତି କ୍ଷେତ୍ରକୁ ପରିଦର୍ଶନରେ ଆସିଥିଲେ ଓ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତି, ଦାଶରଥୀ ବେହେରା, ପ୍ରହ୍ଲାଦ ପ୍ରଧାନ, ଶୁକଦେବ ସ୍ୱାଇଁ, କମଳଲୋଚନ ଭୋଇ, ବୁଧୁରାମ ବରିହା, ତିରଙ୍ଗା ଯୁବକ ସଂଘର ହୃଦୟାନନ୍ଦ ନାୟକ, ବିମଲ, ଏପିଓ ନାରାୟଣ ବେହେରାଙ୍କ ସମେତ ବୈଦପାଲି ଚାଷୀ ଅଶ୍ୱିନୀ ଧାରୁଆ, ଶାଖା ନେଟି, ବୈଦହୀ ନେଟି, ଅହଲ୍ୟା ରଜନୀ ବରିହା, ଈଶ୍ୱର ନେଟି, ଶତ୍ରୁଘ୍ନ ନେଟି, ପ୍ରମୋଦ ପ୍ରଧାନ ସହ ବୈଦପାଲି ଓ ବଞ୍ଝାପାଲି ମହିଳା ଚାଷୀଗଣ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।